ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦ୍ୱିଶତକ କରି ଇତିହାସ ରଚିଲେ ଅଧିନାୟକ ଶୁଭମନ ଗିଲ୍। ଦ୍ୱିଶତକୀୟ ଇନିଂସରେ ରେକର୍ଡ ବର୍ଷା, ପଛରେ ପଡ଼ିଲେ କୋହଲି, ସଚିନ ଓ ସୁନୀଲ ଗାଭାସ୍କର। ଭାରତର ବିଶାଳ ସ୍କୋର। ତୁଆକୁ ତୁଆ ବର୍ଷାରେ ବେହାଲ ରାଜଧାନୀ। ବଡ଼ଗଡ଼ ଅଞ୍ଚଳରେ ଶତାଧିକ ପରିବାର ଜଳବନ୍ଦୀ। ପାଣି ନିଷ୍କାସନରେ ଲାଗିଥିଲେ ବି ପରିସ୍ଥିତି ଅଣାୟତ୍ତ। 24 ଘଣ୍ଟା ପାଇଁ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷାର ଚେତାବନୀ। ଅତିରିକ୍ତ କମିଶନର ମାଡ଼ ଘଟଣାକୁ ନେଇ ମୁହାଁମୁହିଁ ସରକାର ଓ ପ୍ରଶାସନ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଜିଦ୍ରେ ଅଟଳ ଓଏ ସଂଘ। 3 ଦିନର ମହଲତ ଦେଲେ ବାବୁ। କାର୍ଯ୍ୟରେ ଯୋଗଦେବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ତୃଣମୂଳ ସ୍ତରରେ ସରକାରୀ କାମ ଅଚଳ, ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଦିନକ ପରେ ବାହୁଡ଼ା ଯାତ୍ରା। କାଲି ଶୃଙ୍ଖଳିତ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ସନ୍ଧ୍ୟା 6ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ବାହୁଡ଼ା ନୀତି ନିର୍ଘଣ୍ଟରେ ବାଜିଲା ମୋହର। ଶନିବାର ଭୋର 4ଟାରୁ ମଙ୍ଗଳ ଆଳତୀ, ମଧ୍ୟାହ୍ନ 12ଟାରେ ପହଣ୍ଡି, 4ଟାରେ ରଥଟଣା। ପରିବା ପାଇଁ ବଜାର ଗଲେ ଭର୍ତ୍ତି ହେଉନି ବ୍ୟାଗ୍, ଖାଲି ହେଉଛି ପକେଟ୍। ଅଧିକାଂଶ ସ୍ଥାନରେ ସବୁଜ ପରିବା ଦର 50ରୁ 100 ଟଙ୍କା। ଉତ୍ପାଦନକୁ ବାଧା ଦେଉଛି ବର୍ଷା। ଓଡ଼ିଶା ପଡ଼ିଶା ଉପରେ ଭରସା। ଉଠିଲା ପ୍ରଶ୍ନ, କେବେ ଆତ୍ମନିର୍ଭରଶୀଳ ହେବ ରାଜ୍ୟ? ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ଏପ୍ରିଲରୁ ଜୁନ୍ ମଧ୍ୟରେ ମିଳିଛି ଉତ୍ସାହଜନକ ପୁଞ୍ଜି। ଶୀର୍ଷରେ ଓଡ଼ିଶା ଆସିଛି 1,40,000 କୋଟି ଟଙ୍କା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ସମ୍ଭବ ହୋଇଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଲେଙ୍ଗାନାର ଫାର୍ମାସ୍ୟୁଟିକାଲ କମ୍ପାନୀ ବିସ୍ଫୋରଣରେ 4 ଓଡ଼ିଆ ମୃତ, 5 ଜଣଙ୍କର ଏଯାଏଁ ମିଳୁନି ଖୋଜ ଖବର। ଆଶା ଓ ଆଶଙ୍କା ଭିତରେ ପରିବାର ଲୋକେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି ଦୁଇ ଓଡ଼ିଆ ଅଧିକାରୀ। ଏବଂ ଗୋଟିଏ ଦିନରେ ଚାଲିଗଲା ଦୁଇ ପିଢ଼ିର ଜୀବନ। ବାପାଙ୍କୁ ମୁଖାଗ୍ନି ଦେବାକୁ ଗଲାବେଳେ ବାଟରେ ଜଗିଥିଲା ଯମ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୁଅ ବୋହୂଙ୍କର ମୃତ୍ୟୁ। ନୟାଗଡ଼ରୁ ଆସିଲା ହୃଦୟ ବିଦାରକ ଘଟଣା। ଘରେ ପଡ଼ିଛି କାନ୍ଦ ବୋବାଳି।